ଯେବେଠୁ ପ୍ରଧାନମନ୍ତ୍ରୀ ମୋଦି ପେଟ୍ରୋଲ ଏବଂ ଡିଜେଲର କମ୍ ବ୍ୟବହାର କଥା କହିଥିଲେ, ସେବେଠାରୁ ହିଁ ଅନୁମାନ କରାଯାଉଥିଲା ଯେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବଢ଼ିପାରେ। ଏବଂ ଏବେ ଯେଉଁ ଖବର ଆସି ପହଞ୍ଚିଛି ବା ଆଜି ସକାଳୁ ଯେଉଁ ଖବର ଆସି ପହଞ୍ଚିଲା ଯେ ପେଟ୍ରୋଲ ଏବଂ ଡିଜେଲର ଦରରେ 3 ଟଙ୍କା ବୃଦ୍ଧି ଘଟିଛି ଏବଂ ସିଏନ୍ଜିର ଦରରେ 2 ଟଙ୍କା ବୃଦ୍ଧି ଘଟିଛି। ଆମ ରାଜ୍ୟ ଓଡ଼ିଶାର ବିଭିନ୍ନ ସହରରେ ଏକଥା ଦେଖିବାକୁ ମିଳୁଛି ଯେ ପେଟ୍ରୋଲ ପମ୍ପରେ ଲୋକମାନେ ଲମ୍ବା ଲାଇନ୍ ଦେଇଛନ୍ତି, ଠିଆ ହେଇଛନ୍ତି। ରାତି ଯାକ ଅନିଦ୍ରା ରହି ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଲୋକମାନେ ଲଗାତାର ଭାବେ ଚେଷ୍ଟା କରୁଛନ୍ତି। ୟାରି ଭିତରେ ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ। କହିଲେ ଏକଥା କହିଛନ୍ତି ଯୋଗାଣ ମନ୍ତ୍ରୀ। ପର୍ଯ୍ୟାପ୍ତ ପରିମାଣର ତୈଳ ମହଜୁଦ ରହିଛି ବୋଲି ମନ୍ତ୍ରୀ କହୁଛନ୍ତି। ଆତଙ୍କିତ ହୋଇ ତେଲ ନ କିଣିବାକୁ ପରାମର୍ଶ ବି ଦେଇଛନ୍ତି। ଟାଙ୍କିରେ ବହୁତ ଭିଡ଼ ବଢ଼ିଯିବାରୁ ଅଳ୍ପ ଅଳ୍ପ ତେଲ ଦେଉଛନ୍ତି ମାଲିକ। ଓଡ଼ିଶାରେ 13 ଦିନ ପାଇଁ ତେଲ ଷ୍ଟକ୍ ଅଛି କହିଲେ, ଅର୍ଥାତ୍ ରାଜ୍ୟରେ 13 ଦିନ ପାଇଁ ତେଲ ଷ୍ଟକ୍ ଅଛି। କିନ୍ତୁ ଗତକାଲି ଆମେ ଦେଖିଲୁ ଯେ ରାଜ୍ୟ ରାଜଧାନୀ ଭୁବନେଶ୍ୱରର କଳ୍ପନା ପାଖ ଟାଙ୍କିରେ ଏକଦମ ସେ କହୁଥିଲେ ଯେ ତାଙ୍କ ଟାଙ୍କି ପରଦିନ 4ଟା ବେଳ ଠାରୁ କାଲି 4ଟା ବେଳ ପର୍ଯ୍ୟନ୍ତ ବନ୍ଦ ଥିଲା। ଆମେ ଯେତେବେଳେ ଗ୍ରାଉଣ୍ଡକୁ ଯାଇଥିଲୁ ଭୁବନେଶ୍ୱରରେ ଏବଂ ରାଜ୍ୟର ବିଭିନ୍ନ ସହରରୁ ଚିତ୍ର ଆସୁଛି ଯେ ପେଟ୍ରୋଲ ଟାଙ୍କିରେ ଲୋକମାନେ ଲାଇନ୍ ଲଗେଇ ଠିଆ ହେଇଛନ୍ତି। କେବଳ ସେତିକି ନୁହଁ, କେନ୍ଦ୍ରାପଡ଼ାରୁ ଏ ଚିତ୍ର ସାମ୍ନାକୁ ଆସିଛି। ଗଣମାଧ୍ୟମ ବି ଖବର କରିଛି ଯେ ଟାଙ୍କିରେ ବାଇକ୍ ଗୁଡ଼ିକରେ ମାତ୍ର 200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ତେଲ ମିଳୁଛି। ଯୋଗାଣ ମନ୍ତ୍ରୀ କହୁଛନ୍ତି ଆତଙ୍କିତ ନ ହୋଇ ଆପଣ ଏତେ ପରିମାଣରେ ତେଲ କିଣନ୍ତୁ ନାହିଁ। ଗଣମାଧ୍ୟମ ଦେଖାଉଛି ଯେ ଲୋକମାନେ ଖାଲି ଟିଣ ଯେଉଁ ଜାର୍ ରହିଛି ସେଥିରେ ବି ପେଟ୍ରୋଲ ଭରି ଡିଜେଲ ଭରି ନେଇଯାଉଛନ୍ତି। ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ, ଯୋଗାଣ ମନ୍ତ୍ରୀ କହୁଛନ୍ତି। ପର୍ଯ୍ୟାପ୍ତ ପରିମାଣରେ ତେଲ ମହଜୁଦ ରହିଛି, ଆତଙ୍କିତ ହୋଇ ନ କିଣିବାକୁ ପରାମର୍ଶ ଦେଉଛନ୍ତି। ଟାଙ୍କିରେ ଅଧିକ ଭିଡ଼ ହେଉଥିବାରୁ ଅଳ୍ପ ତେଲ ଦେଉଛନ୍ତି ମାଲିକ, 13 ଦିନ ପାଇଁ ଷ୍ଟକ୍ ଅଛି। ଏପଟେ ଗୋଟିଏ ବୈଠକ ହେଇଥିଲା ବିଭିନ୍ନ ତେଲ କମ୍ପାନୀର ଅଧିକାରୀଙ୍କ ସହ ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣ ପାତ୍ର ବୈଠକ କରିଥିଲେ। ବୈଠକ କେଉଁଠି ହେଇଥିଲା ନା ଲୋକସଭା ଭବନରେ। ତୈଳ ସଙ୍କଟକୁ ନେଇ ଆଲୋଚନା ଚାଲିଥିଲା। ବୈଠକ ପରେ ଆଇଓସିଏଲ୍ର ସିଜିଏମ୍ କମଲ ସିଲଙ୍କର ଯେଉଁ ସୂଚନା ରହିଥିଲା, ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ତେଲ ଅଛି, ଆତଙ୍କିତ ନ ହେବା ପାଇଁ ଆଇଓସିଏଲ୍ର ସିଜିଏମ୍ କମଲ ସିଲ୍ ଏଇ କଥା କହୁଛନ୍ତି ଯେ ତେଲ ପାଇଁ ଲୋକେ ଭୟଭୀତ ନ ହୋଇ ଆବଶ୍ୟକତା ଅନୁସାରେ କିଣନ୍ତୁ। ଲୋକ ଭୟଭୀତ କାହିଁକି ହେଲେ ତାର ବି କାରଣ ଅଛି। ତାର କାରଣ ବି ମୁଁ ଆପଣଙ୍କୁ କହିଦେଉଛି ଯେ ଲୋକ କାହିଁକି ଭୟଭୀତ ହେଲେ। ଲଗାତାର ଭାବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି। ଭାରତ ଆପଣ ଯଦି ଗ୍ୟାସ୍ କଥା କହିବେ, ପ୍ରାକୃତିକ ଗ୍ୟାସ୍ ଏବଂ ଅଶୋଧିତ ତୈଳ ଉପରେ ବା ଆମଦାନୀ କରିଥାଏ। ଏଥିପାଇଁ ଆମେ ଅଧିକାଂଶ ତୈଳ ଆମଦାନୀ ବା ପ୍ରାକୃତିକ ଗ୍ୟାସ୍ ଯେଉଁ ଆମଦାନୀ କରିଥାଉ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକରୁ ଆମଦାନୀ କରିଥାଉ, ଅର୍ଥାତ୍ ଗଲ୍ଫ କୋଅପରେସନ୍ କାଉନସିଲ୍ ଜିସିସିର ଯେଉଁ ଦେଶଗୁଡ଼ିକ ଅଛି ସେଠୁ ଆମେ ଆମଦାନୀ କରିଥାଉ। ଲଗାତାର ଭାବେ ଆମେ ଦେଖୁଛେ ଯେ କେମିତି ଆମେରିକା ଏବଂ ଇରାକ ଇରାନ ଭିତରେ ଲଗାତାର ଭାବେ ଯୁଦ୍ଧ ଚାଲିଛି। ଇରାକ କଥା କୁହନ୍ତୁ, ସାଉଦି ଆରବିଆ କଥା କୁହନ୍ତୁ, କାତାର, କୁଏତ, ଓମାନ, ବାହାରିନ, ଯେଉଁମାନେ ପ୍ରାକୃତିକ ଗ୍ୟାସ୍ ଏବଂ ତେଲ ଉତ୍ପାଦନ କରନ୍ତି, ଏ ଦେଶଗୁଡ଼ିକ ଉପରେ ବି ଏହି ଯୁଦ୍ଧର ପ୍ରଭାବ ପଡ଼ୁଛି ଏବଂ ତୈଳ ଉତ୍ପାଦନ କରାଯାଇ ପାରୁନାହିଁ। ତୈଳ କମ୍ପାନୀଗୁଡ଼ିକ ସେଠି ଯେଉଁମାନେ ଅଛନ୍ତି ସେମାନଙ୍କର କମ୍ପାନୀଗୁଡ଼ିକୁ ମଧ୍ୟ ଏହି ଆକ୍ରମଣର ଯୁଦ୍ଧର ଶିକାର ହେବା ପାଇଁ ପଡ଼ିଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଅନିଶ୍ଚିତତା ଜାରି ରହିଛି, ଯାହାଫଳରେ କି ବଡ଼ ଧରଣର ପ୍ରଭାବ ପଡ଼ୁଛି। ଏବଂ ଏଇ ଶକ୍ତି ସଙ୍କଟ ଆସିବ ବୋଲି ଅନେକ ଭାରତର ଅର୍ଥନୈତିକୁ ଅନୁଧ୍ୟାନ କରୁଥିବା ଶକ୍ତି ଯେଉଁ ବିଶେଷଜ୍ଞ ରହିଛନ୍ତି, ଯେଉଁମାନେ ଏନର୍ଜି ଉପରେ ପାଠ ପଢ଼ୁଛନ୍ତି, ଗବେଷଣା କରୁଛନ୍ତି, ସେମାନେ ଆଗରୁ ସୂଚନା ଦେଇଦେଇଥିଲେ, ଯେଉଁଥିପାଇଁ ଲଗାତାର ଗଣମାଧ୍ୟମ ବି ଖବର କରୁଥିଲା ଯେ ଆଗକୁ ଶକ୍ତି ସଙ୍କଟ ଦେଖାଦେଇପାରେ, ଆଗକୁ ପେଟ୍ରୋଲ ଡିଜେଲର ମୂଲ୍ୟ ବଢ଼ିପାରେ, ଆଗକୁ ଆପଣଙ୍କର ଦରଦାମ ବୃଦ୍ଧି ଘଟିପାରେ। ଏବଂ ଆଜି ଯେତେବେଳେ ପେଟ୍ରୋଲ ଡିଜେଲର ମୂଲ୍ୟ ବଢ଼ୁଛି ଏବଂ ଭୁବନେଶ୍ୱରରେ 104 ପାର କରିଛି ପେଟ୍ରୋଲର ମୂଲ୍ୟ, ଡିଜେଲ 95 ଟଙ୍କାରେ ପହଞ୍ଚିଛି, ଦିଲ୍ଲୀରେ 97 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି ପେଟ୍ରୋଲର ମୂଲ୍ୟ। ତେଣୁକରି ପୁରା ବିଭିନ୍ନ ସହର ଯାହା ଓଡ଼ିଶାର ରହିଛି, କେନ୍ଦ୍ରାପଡ଼ା, ପୁରୀ, ସମ୍ବଲପୁର, ବାଲେଶ୍ୱର, ରାଉରକେଲା, ଇଏ ସବୁଠି ୟାର ପ୍ରଭାବ ପଡ଼ୁଛି। ବିରୋଧୀ ଦଳଙ୍କର ନେତାମାନଙ୍କର ଟ୍ୱିଟ୍ ବି ସାମ୍ନାକୁ ଆସୁଛି। ଆଚ୍ଛା, ଅଖିଳେଶ ଯାଦବଙ୍କର ଟ୍ୱିଟ୍ ଦେଖନ୍ତୁ। ଅଖିଳେଶ ଯାଦବ କହୁଛନ୍ତି, "आगे बढ़ना है तो साइकिल ही विकल्प है।" ଇଏ ଆଗକୁ ଯଦି ବଢ଼ିବେ ସାଇକେଲ ହିଁ ବିକଳ୍ପ, କାରଣ ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଛି ଏବଂ କୋଉଭଳି ଭାବେ ରାଜନୈତିକ ଫାଇଦା ବି ନେବା ପାଇଁ ଅଖିଳେଶ ଯାଦବ ଚାହିଁଛନ୍ତି, ବିଜେପିକୁ ଟାର୍ଗେଟ ବି କରିଛନ୍ତି।
हमें तो पहले ही कहा है कि साइकिल से बेहतर कुछ नहीं। ଅର୍ଥାତ୍ ଏବେ ଯେତେବେଳେ ଦରଦାମ ବଢ଼ିଛି, ପେଟ୍ରୋଲ ଡିଜେଲର ମୂଲ୍ୟ ବଢ଼ୁଛି, ତାର ଫାଇଦା ନେଇଛନ୍ତି, ମଜା ନେଇଛନ୍ତି ଏବଂ ବିଜେପିର ସରକାରକୁ ଟାର୍ଗେଟ କରିଛନ୍ତି କିଏ ନା ସମାଜବାଦୀର ପାର୍ଟିର ପ୍ରମୁଖ ଅଖିଳେଶ ଯାଦବ। ରାହୁଲ ଗାନ୍ଧୀ କହୁଛନ୍ତି, गलती मोदी सरकार की, कीमत जनता चुकाएगी। 3 का झटका आ चुका है, बाकी वसूली किस्तों में की जाएगी। ଅର୍ଥାତ୍ ମୋଦି ସରକାରଙ୍କର ଭୁଲ ରହିଛି ଏବଂ ସାଧାରଣ ଜନତାଙ୍କୁ ଏହାର ଭରପାଇ ବା ଭରଣ କରିବା ପାଇଁ ହେବ। ଏବେ 3 ଟଙ୍କାର ଝଟକା ଲାଗିଛି ଏବଂ ବାକି ଆଗକୁ ଝଟକା ଲାଗିବ। କ'ଣ ଝଟକା ଲାଗିବ, ସେ ବିଷୟରେ ବି ମୁଁ ଆପଣଙ୍କୁ କହିଦେବି। ଅରବିନ୍ଦ କେଜରିୱାଲ କହୁଛନ୍ତି, रूस से तेल ना खरीदने का क्या है कारण? ଇଏ ମେ 16 ପର୍ଯ୍ୟନ୍ତ ଆମେରିକା ନିର୍ଦ୍ଦେଶ ଦେଇଥିଲା ଯେ ଭାରତ ରୁଷଠୁ ତେଲ କିଣିପାରିବ। ଗୋଟିଏ ସମୟରେ ଆପଣ ଦେଖୁଥିବେ, ଭାରତ ଯେତେବେଳେ ରୁଷଠୁ ତେଲ କିଣୁଥିଲା, ଯେଉଁଥିପାଇଁ ଭାରତ ଉପରେ ଟାରିଫ ମାଡ଼ କରିଥିଲେ ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ବଦଳିଲା ଏବଂ ମଧ୍ୟପ୍ରାଚ୍ୟର ଯୁଦ୍ଧ ଯେତେବେଳେ ଲଗାତାର ଭାବେ ଜାରି ରହିଲା, ଶକ୍ତି ସଙ୍କଟ ଦେଖାଗଲା, ଆମେରିକା ନିର୍ଦ୍ଦେଶ ଦେଲା ବା ଆମେରିକା ଏକଥା କହିଲା ଯେ ଭାରତ ରୁଷ ଠାରୁ ତେଲ କିଣିପାରିବ ଏବଂ ଏବେ ମେ 16 ପର୍ଯ୍ୟନ୍ତ ବଢ଼େଇଛି। ୟାକୁ ନେଇ ଜୋରଦାର ଆଲୋଚନା ଚାଲିଥିଲା ବେଳେ ଇଏ ଦ ନ୍ୟୁୟର୍କ ଟାଇମ୍ସ କହୁଛି ଯେ ଆମେରିକାର ଜଷ୍ଟିସ୍ ଡିପାର୍ଟମେଣ୍ଟ ଯେଉଁ କେସ୍ ଚାର୍ଜ କରିଥିଲା ଭାରତର ଶିଳ୍ପପତି ଗୌତମ ଅଦାନୀଙ୍କ ଏଗେନଷ୍ଟରେ, ତାକୁ ପ୍ରତ୍ୟାହାର କରିନେଇପାରେ, କାରଣ ଗୋଟିଏ ପ୍ରକାର ଇନଭେଷ୍ଟମେଣ୍ଟ ଗୌତମ ଅଦାନୀ ଆମେରିକାରେ କରିପାରନ୍ତି, ଯେଉଁଥିପାଇଁ ଆମେରିକାର ଜଷ୍ଟିସ୍ ଡିପାର୍ଟମେଣ୍ଟ ଯେଉଁ ଫ୍ରଡ୍ କେସ୍ ଗୌତମ ଅଦାନୀଙ୍କ ଏଗେନଷ୍ଟରେ ଆମେରିକାରେ କରିଥିଲା, ତାକୁ ପ୍ରତ୍ୟାହାର କରିନେଇପାରେ, ଯେଉଁଥିପାଇଁ ରୁଷ ଠାରୁ ତେଲ ନ କିଣିବା ବା କମ୍ ତେଲ କିଣିବା ପାଇଁ ଭାରତ ଚେଷ୍ଟା କରୁଛି। ୟାକୁ କାଉଣ୍ଟର କରି ଅରବିନ୍ଦ କେଜରିୱାଲ ଲେଖିଛନ୍ତି। ଏବଂ ପ୍ରିୟଙ୍କା ଚତୁର୍ବେଦୀ, ଶିବସେନା ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ଯିଏ ନେତ୍ରୀ ରହିଛନ୍ତି, ପୂର୍ବତନ ରାଜ୍ୟସଭା ସାଂସଦ ଥିଲେ, ସିଏ ବି ଟାର୍ଗେଟ କରିଛନ୍ତି କେମିତି ଆପଣଙ୍କର ପଇସା, ଡିଜେଲ, ପେଟ୍ରୋଲର ମୂଲ୍ୟ 100 ଟଙ୍କା ପର୍ଯ୍ୟନ୍ତ ଯାଇ ପହଞ୍ଚିଲାଣି, ତାର ଗୋଟିଏ ପୋଷ୍ଟ କରିଛନ୍ତି। କଂଗ୍ରେସ ଗୋଟିଏ ପୋଷ୍ଟ କରିଛି ଯେ ମହଙ୍ଗାଇ ମ୍ୟାନ୍, ମୋଦିଜୀଙ୍କୁ ମହଙ୍ଗାଇ ମ୍ୟାନ୍ ବୋଲି କହିଦେଇଛନ୍ତି କଂଗ୍ରେସର ଲିଡର ମାନେ। କଂଗ୍ରେସ ୟାକୁ ପୋଷ୍ଟ କରିଛି, महंगाई मैन मोदी ने आज फिर जनता पर हंटर चलाई। ଯେ ଇଏ ଯେଉଁ ହଣ୍ଟର, ମୋଦି ସରକାରଙ୍କ ପକ୍ଷରୁ ପେଟ୍ରୋଲ ଡିଜେଲର ରେଟ୍ ବଢ଼େଇ ଜନତାଙ୍କ ଉପରେ ହଣ୍ଟର ମାଡ଼ କରାଯାଇଛି ବୋଲି କଂଗ୍ରେସ କହୁଛି ଏବଂ ମୋଦିଙ୍କୁ महंगाई ମ୍ୟାନ୍ ବୋଲି କହୁଛନ୍ତି। पेट्रोल और डीजल में 3-3 रुपए का महंगाई कर दिया गया है, वहीं सीएनजी के दाम में भी 2 रुपए बढ़ा दिए गए हैं। चुनाव खत्म, मोदी की वसूली शुरू। ଅର୍ଥାତ୍ ନିର୍ବାଚନ ଚାଲିଥିଲା, ପେଟ୍ରୋଲ ଡିଜେଲର କମ୍ପାନୀମାନେ ଦିନକୁ ହଜାର ହଜାର କୋଟି ଟଙ୍କାର ଲସ୍ ହେଉଛନ୍ତି ବୋଲି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ବି କହିଛନ୍ତି। ଏବଂ ଯେଉଁମାନେ ଭାରତର ଶକ୍ତି ସମ୍ପଦକୁ ନେଇ ବା ଏନର୍ଜିକୁ ନେଇ ଲଗାତାର ପାଠ ପଢ଼ୁଛନ୍ତି, ଗବେଷଣା କରୁଛନ୍ତି, ଯେଉଁମାନେ ଅର୍ଥନୀତିକୁ ଦେଖୁଛନ୍ତି, ସେମାନେ ବି କହୁଥିଲେ ଯେ ଭାରତର ତୈଳ କମ୍ପାନୀ ଗୁଡ଼ିକ ଲଗାତାର ଭାବେ ଏ ଯୁଦ୍ଧ ଫଳରେ ଅନେକ କ୍ଷତି ସହୁଛନ୍ତି, ସରକାର ସବସିଡି ଦେଉନାହାନ୍ତି, ତେଣୁକରି ଇଏ ଲସ୍ ଆଉ ଅଧିକ ସମୟ ପର୍ଯ୍ୟନ୍ତ ତୈଳ କମ୍ପାନୀ ଗୁଡ଼ିକ ସହିପାରିବେ ନାହିଁ, ଏହାର ରେଟ୍ ବଢ଼ିବ। ହରଦୀପ ସିଂ ପୁରୀ, ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ବି କହିଛନ୍ତି, ତୈଳ କମ୍ପାନୀ ଗୁଡ଼ିକର କ୍ଷତି ସହୁଛନ୍ତି। ଯେହେତୁ ନିର୍ବାଚନ ଥିଲା ପଶ୍ଚିମବଙ୍ଗରେ, ଆସାମରେ, କେରଳରେ, ତାମିଲନାଡୁରେ, ପଣ୍ଡିଚେରୀରେ, ସେଇଥିପାଇଁ ରେଟ୍ ବଢ଼ାଯାଉନଥିଲା, ନିର୍ବାଚନ ପରେ ରେଟ୍ ବଢ଼େଇ ଦିଆଗଲା। ଏକଥା ସିଧାସଳଖ କଂଗ୍ରେସ କହୁଛି। ଆଚ୍ଛା, ଡେରେକ୍ ଓବ୍ରାୟନ କ'ଣ କହୁଛନ୍ତି? First they looted vote, ସେମାନେ ପ୍ରଥମେ ଭୋଟ ଚୋରି କଲେ ଏବଂ ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ପ୍ରାଇସ୍ ବଢ଼ାଉଛନ୍ତି। ବେଙ୍ଗଲରେ ବର୍ତ୍ତମାନର ସରକାର ଇଏ ପେଟ୍ରୋଲ ଡିଜେଲ ଉପରୁ ଭ୍ୟାଟ୍ ରିଡ୍ୟୁସ୍ କରିବେ କି? ଏ ପ୍ରଶ୍ନ ବି ଡେରେକ୍ ଓବ୍ରାୟନ, ଯିଏ ଟିଏମସିର ରାଜ୍ୟସଭା ସାଂସଦ ରହିଛନ୍ତି, ସିଏ ଏ ପ୍ରଶ୍ନ କରୁଛନ୍ତି। ଅର୍ଥାତ୍ ବିରୋଧୀ ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମହଙ୍ଗାଇ ମ୍ୟାନ୍ ବୋଲି କଂଗ୍ରେସ ଲେଖିଦେଇଛି। ଟିଏମସି କହୁଛି ନିର୍ବାଚନ ସରିଲା, ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଲା, ବର୍ତ୍ତମାନର ପଶ୍ଚିମବଙ୍ଗର ସରକାର କ'ଣ ଇଏ ପେଟ୍ରୋଲ ଡିଜେଲରୁ ଭ୍ୟାଟ୍ କମ୍ କରିବେ କି? ଆଗ ଭୋଟ ଚୋରି ହେଇଥିଲା, ଏବେ ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଲା। ରାହୁଲ ଗାନ୍ଧୀ ମଧ୍ୟ ଟାର୍ଗେଟ କରୁଛନ୍ତି। ସମାଜବାଦୀ ପାର୍ଟି କହୁଛି ଯେ ଏବେ ସାଇକେଲ ଭରସା, ଗାଡ଼ି ମଟର ଆପଣ ଛାଡ଼ି ଦିଅନ୍ତୁ। ସବୁଠୁ ବଡ଼ କଥା, ଆମର ଯେଉଁ ବଡ଼ କଥା ହେଉଛି ଯେ ଦେଶରେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ଯାହା ରହିବା କଥା, ତାହା 90 ଦିନ ପର୍ଯ୍ୟନ୍ତ ରହିବା କଥା, କିନ୍ତୁ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ କହୁଛନ୍ତି 90 ଦିନ ପର୍ଯ୍ୟନ୍ତ ଅଛି। ଏପଟେ ଓଡ଼ିଶାରେ 13 ଦିନ ପାଇଁ ପେଟ୍ରୋଲ ଡିଜେଲର ଅଭାବ ନାହିଁ ବୋଲି କିଏ କହୁଛନ୍ତି ନା ଯୋଗାଣ ମନ୍ତ୍ରୀ ଯିଏ ରହିଛନ୍ତି କୃଷ୍ଣ ପାତ୍ର କହୁଛନ୍ତି। ମୋ କହିବା କଥା ଯେ ଯଦି ଦେଶରେ 60 ଦିନ ପାଇଁ ପେଟ୍ରୋଲ ରିଜର୍ଭ ଅଛି ବୋଲି ଆପଣ କହୁଛନ୍ତି, ୟାକୁ କାହିଁକି ବଢ଼େଇ ନଥିଲେ? ଯୁଦ୍ଧର ସ୍ଥିତି ଆମେ ଲଗାତାର ଭାବେ ଦେଖୁଛୁ, 2-3 ମାସ ଧରି ମଧ୍ୟପ୍ରାଚ୍ୟରେ ସଙ୍କଟ ଜାରି ରହିଛି, ଆପଣ ତେଲ ଷ୍ଟକ୍ କାହିଁକି ରଖିଲେ ନାହିଁ? ଅନ୍ତର୍ଜାତୀୟ ନିୟମ କହୁଛି ଯେ ଆପଣ ଦେଶରେ 90 ଦିନ ପାଇଁ ଏ ଶକ୍ତି ସଙ୍କଟକୁ ସମ୍ମୁଖୀନ କରିବା ପାଇଁ ଷ୍ଟ୍ରାଟେଜିକ୍ ଯେଉଁ ରିଜର୍ଭ ରହିଛି, ପେଟ୍ରୋଲ, ଡିଜେଲ ବା ଅଶୋଧିତ ତୈଳକୁ ରିଜର୍ଭ 90 ଦିନ ପାଇଁ କରିବା କଥା। କାହିଁକି ଦେଶରେ 60 ଦିନ ପାଇଁ ରିଜର୍ଭ ରହିଲା ଏବଂ କାହିଁକି ହଠାତ୍ ନିର୍ବାଚନ ସରିବା ପରେ ଆପଣ ଏମିତି ପେଟ୍ରୋଲ ଡିଜେଲର ପ୍ରାଇସ୍ ବଢ଼େଇଦେଲେ? ଭୋଟକୁ ଦେଖି ତୈଳ କମ୍ପାନୀ ଗୁଡ଼ିକ ଅଧିକ ଲସ୍ ସହିଲେ, ଯେଉଁଥିପାଇଁ ଆଗାମୀ ସମୟରେ ନିର୍ବାଚନ ଥିଲା, ସରକାର ଏହାର ରେଟ୍ ପେଟ୍ରୋଲ ଡିଜେଲର ବଢ଼ଉନଥିଲେ। ଯେମିତି ନିର୍ବାଚନ ସରିଲା, ବଢ଼େଇ ଦିଆଗଲା, କାରଣ ତୈଳ କମ୍ପାନୀ ଗୁଡ଼ିକ ଅନେକ କ୍ଷତି ସହୁଛନ୍ତି। ଇଏ ଯଦି ବହୁ ଆଗରୁ ଏ ନିର୍ଣ୍ଣୟ ନିଆଯାଇଥାନ୍ତା, ହୁଏତ 3 ଟଙ୍କା ଜାଗାରେ ଆହୁରି କମ୍ ଟଙ୍କା ବଢ଼ିଥାନ୍ତା ପେଟ୍ରୋଲ ଡିଜେଲ। ଇଏ ସରକାରଙ୍କ ଉପରେ, ମୋଦି ସରକାରଙ୍କ ଉପରେ ବଡ଼ ପ୍ରଶ୍ନ। ପେଟ୍ରୋଲ ଡିଜେଲର ରେଟ୍, ସିଏନଜିର ରେଟ୍ ବଢ଼ିଲା ପରେ ଏବେ ଦେଶରେ ମହଙ୍ଗା ମାଡ଼ ହେବ, ଦରଦାମ ଦେଶରେ ବଢ଼ିଯିବ, ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେବେ। ଓଡ଼ିଶାକୁ ଯଦି ଫେରି ଆସିବେ, ଓଡ଼ିଶାରେ ମନ୍ତ୍ରୀ କହୁଛନ୍ତି ଗୋଟେ, ଗ୍ରାଉଣ୍ଡରେ ବିଷୟବସ୍ତୁ ଆଉ ଗୋଟିଏ। ଯଦି ପେଟ୍ରୋଲ ଅଛି, ଗାଡ଼ି ଲଗେଇ ଲୋକମାନେ କାହିଁକି ଲାଇନରେ ଠିଆ ହେଇଛନ୍ତି? କାହିଁକି ଗତକାଲି ପେଟ୍ରୋଲ ଟାଙ୍କିକୁ ଆମେ ଯେତେବେଳେ ଯାଇଥିଲୁ, ଟାଙ୍କି ବନ୍ଦ ଥିଲା? କାହିଁକି ମଙ୍ଗଳବାର, ବୁଧବାର ଦିନ ରାଉରକେଲାର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ନୋ ପେଟ୍ରୋଲ ଡିଜେଲ ବୋଲି ଲେଖାଯାଇଥିଲା? କାହିଁକି ପେଟ୍ରୋଲ ମିଳିଲେ ଟାଙ୍କିରେ ଡିଜେଲର ଅଭାବ ରହୁଛି? ଇଏ ଓଡ଼ିଶାର କଥା ମୁଁ କହୁଛି। କୃଷ୍ଣ ପାତ୍ର କହୁଛନ୍ତି ଗୋଟେ, ଗ୍ରାଉଣ୍ଡରେ ଆଉ ଗୋଟିଏ ସ୍ଥିତି। ପ୍ରଧାନମନ୍ତ୍ରୀ ମୋଦି ଯେଉଁ କଥା କହୁଥିଲେ, ସେଠୁ ଅନୁମାନ କରାଯାଇଥିଲା ପେଟ୍ରୋଲ ଡିଜେଲର ରେଟ୍ ବଢ଼ିବ। ୟାକୁ ନିର୍ବାଚନ ପୂର୍ବରୁ କାହିଁକି ବଢ଼ାଗଲା ନାହିଁ? ଏବଂ ଏବେ ସିଧାସଳଖ ଦେଶର ଲୋକମାନେ ଏଇଭଳି ସ୍ଥିତିକୁ ସାମ୍ନା କରୁଛନ୍ତି, ଯେଉଁଠି ପେଟ୍ରୋଲ, ଡିଜେଲ, ଗ୍ୟାସ୍, ସିଏନଜିର ଦର ବଢ଼ୁଛି, ମହଙ୍ଗା ମାଡ଼ ଏବେ ଆରମ୍ଭ ହେଇଯିବ, ଦରଦାମ ବଢ଼ିବ। ଦେଶରେ ରୋଜଗାର କରିବା ପାଇଁ ସେଭଳି କିଛି ଆପଣ ଦେଖିବେ ବଡ଼ ବଡ଼ କମ୍ପାନୀ ଓଡ଼ିଶାକୁ ତ ଏପର୍ଯ୍ୟନ୍ତ ଆସିନାହିଁ, ସେତେ ସୁବିଧା ସୁଯୋଗ ନାହିଁ। ଏବଂ ୟାରି ଭିତରେ ଇଏ ମହଙ୍ଗାର ସ୍ଥିତି, ପେଟ୍ରୋଲ ଡିଜେଲର ବଢ଼ିଲା ଦରଦାମ ଏବଂ ଲୋକମାନେ ହନ୍ତସନ୍ତ, ଇଏ ସବୁ କିଛି ସରକାରଙ୍କର ପାରଦର୍ଶିତା ଉପରେ ପ୍ରଶ୍ନ କରୁଛି। ଏବଂ ଯଦି ତୈଳ ସଙ୍କଟ ନାହିଁ, ତାହେଲେ କାହିଁକି ଲୋକସେବା ଭବନରେ ଯୋଗାଣ ମନ୍ତ୍ରୀ ତୈଳ କମ୍ପାନୀର ଅଧିକାରୀମାନଙ୍କ ସହିତ ମିଟିଂ କରୁଥିଲେ? ଯଦି ରାଜ୍ୟରେ ତୈଳର ଅଭାବ ନାହିଁ, କାହିଁକି ବାରମ୍ବାର ମନ୍ତ୍ରୀଙ୍କୁ କହିବାକୁ ପଡୁଛି ଯେ ରାଜ୍ୟରେ ତୈଳ ସଙ୍କଟ ନାହିଁ, ପେଟ୍ରୋଲ ଡିଜେଲ ମହଜୁଦ ଅଛି, 13 ଦିନ ପାଇଁ ମହଜୁଦ ଅଛି? ବାରମ୍ବାର ସଫେଇ ଦେବାର ଅର୍ଥାତ୍ ଇଏ ସ୍ପଷ୍ଟ ଯେ ଦେଶ ଶକ୍ତି ସଙ୍କଟ, ଅର୍ଥନୈତିକ ଯେଉଁ ସଙ୍କଟ, ୟାରି ଭିତରକୁ ଗତି କରି ସାରିଛି, ଦରଦାମ ବଢ଼ିବା ପାଇଁ ଯାଉଛି ଏବଂ ପେଟ୍ରୋଲ ଡିଜେଲର କୋଉଠି ନା କୋଉଠି ମନ୍ତ୍ରୀ ଯେଉଁ କହୁଛନ୍ତି ଅଭାବ ନାହିଁ, ତା ସହିତ ମେଳ ଖାଉନାହିଁ, ମ୍ୟାଚ୍ ଖାଉନାହିଁ। ରାଜ୍ୟରେ ପେଟ୍ରୋଲ ଡିଜେଲକୁ ନେଇ କୋଉଠି ନା କୋଉଠି ଆପଣ କହିପାରିବେ ସଙ୍କଟ ରହିଛି, ଯାହାର ଚିତ୍ର ଆପଣ ଗ୍ରାଉଣ୍ଡକୁ ଗଲେ ଦେଖିପାରିବେ, ଲୋକ କେମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।